ମଧୁସୂଦନ ଜେନା, କୋଦଳା NAC 8 number ward councillor. ଦେଖନ୍ତୁ, କୋଦଳା ଏନ୍ଏସିରେ ଆପଣ ଦେଖିବେ 8 ଜଣ କାଉନସିଲର ସହିତ ଜଣେ ଅଧ୍ୟକ୍ଷ ଆସିଛନ୍ତି ଭାରତୀୟ ଜନତା ପାର୍ଟିର। ଏଠାରେ ଆମେ ନିର୍ବାଚିତ ହେଇଛୁ, କିନ୍ତୁ ଆଜି ଯେଉଁ ପ୍ରକାର ଆଜି ଗୋଟେ ଗଣତନ୍ତ୍ରର ହତ୍ୟା କରାଗଲା କୋଦଳା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମାଧ୍ୟମରେ, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମ କାଉନସିଲର ବଡି ତରଫରୁ ଏବଂ ତା ସହିତ ଅଧ୍ୟକ୍ଷଙ୍କ ତରଫରୁ ମଧ୍ୟ। ଯେହେତୁ ଆଜି ଗୋଟେ ବିଟ୍ ପୋଷ୍ଟ କୋଦଳାରେ ଉଦ୍ଘାଟନ ହେଇଛି, ସେଠାରେ ଆଜି ଆମକୁ କୌଣସି କାଉନସିଲରଙ୍କୁ ନାହିଁ କି ଭାଇସ୍ ଚେୟାରମ୍ୟାନଙ୍କୁ ନାହିଁ କି ଚେୟାରମ୍ୟାନଙ୍କୁ ନାହିଁ, ସେଠାରେ ନିମନ୍ତ୍ରଣ ହେଇନାହିଁ। ସିଏ ହେଉଛି ଗଣତନ୍ତ୍ର ପାଇଁ ଗୋଟେ ହତ୍ୟା। ଏ ସବୁ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏ ଇନଚାର୍ଜ ଅଛନ୍ତି କୋଦଳା ତହସିଲଦାର। ସେଥିପାଇଁ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପରିଧାନ କରି କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ଏନ୍ଏସି ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଲୁ ଏବଂ ଆମର ଦାବି ହେଉଛି, ଆଗାମୀ 7 ଦିନ ଭିତରେ ଯଦି ଏ ଟାଇପ୍ର ପଦକ୍ଷେପ ଆଗକୁ ନିଆଯାଏ କି ଯଦି ଏଇଠାର ଯେଉଁ ନିଆଯାଇଛି ଆର ଯଦି ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ଜିଲ୍ଲା ଟିମ୍କୁ ନେଇକି, ରାଜ୍ୟ ଟିମ୍କୁ ନେଇକରି ଆମେ କଲେକ୍ଟର ପାଖରେ ଘେରାଉ କରିବୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ଆନ୍ଦୋଳନ କରିବୁ।
ସୂର୍ଯ୍ୟନାରାୟଣ ନାୟକ, କୋଦଳା ଚେୟାରପର୍ସନ। ପୁରା ତନ୍ଦ୍ରା ତନ୍ଦ୍ରାରେ ଏମାନେ କାମ କରୁଛନ୍ତି। ୱିଥ୍ ସେ କଣ୍ଟ୍ରାକ୍ଟର ପଇସା ପାଇନି। ସେ ବିନା ପଇସା ପାଇବା ପୂର୍ବରୁ ତହସିଲଦାର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଅଛନ୍ତି, ତାଙ୍କେ ମୋତେ ମୋ ବିନା ଇନଫର୍ମେସନରେ ତାଙ୍କେ ଅର୍ଡ଼ର ଦେଇଛନ୍ତି ଥାନାକୁ ଚାବି ଦେବା ପାଇଁ। ଆମର ଜେଇ ତାଙ୍କେ ଚାବି ଦେଇଛନ୍ତି। ମୁଁ ଏଇଟା ପ୍ରତିବାଦ ମୁଁ ନିଜେ କହିବା ସତ୍ତ୍ୱେ ମୋ କଥା ଶୁଣିଲେନି। ୱିଥ୍ ଚେକ୍ ପୋଷ୍ଟଟା ଆଜି ଉଦ୍ଘାଟନ କରିଛନ୍ତି। ଆଉ ମୁଁ କହିବା କଥା, ଯଦି ଆମର ଏଇଟା ଏନ୍ଏସି ପଇସାରେ ହେଇଛି, ଆମର ଯିଏ ଲୋକାଲ ଯିଏ କାଉନସିଲର ତାଙ୍କର ବି ଫଳକ ନାହିଁ। ୱିଥ୍ ଆମକୁ ଆମ 8ଟା କାଉନସିଲର ୱିଥ୍ ଚେୟାରମ୍ୟାନକୁ ଅଣଦେଖା କରାଯାଉଛି।
ଆଜି କ'ଣ?
ଯଦି ସ୍ୱାଗତ ଯୋଗ୍ୟ କାମ ଆଜି ପୋଲିସ ଚେକ୍ ପୋଷ୍ଟ ହେଉଛି ଲୋକଙ୍କ ସେବା ପାଇଁ, ସ୍ୱାଗତ କାମ ଯୋଗ୍ୟ। ମୁଁ ବି ଏଇଟା ସ୍ୱାଗତ ଜଣେଇବି। ମାତ୍ର ସେମାନେ ପ୍ରଶାସନ ଆମକୁ ଟୋଟାଲ ଇନଫର୍ମେସନ୍ ଜଣେଇ ନାହାନ୍ତି ଆଉ ଆମକୁ ସେ ଫଳକରେ ବି ନାଁ ରଖାହେଇନି। ୱିଥ୍ ଏ ଜିନିଷ ଗୁଡ଼ା ତରବରିଆ ଭଳିଆ କରିଛନ୍ତି। ଆଉ ଏ ଜିନିଷକୁ ମୁଁ ଦୃଢ଼ ନିନ୍ଦା କରେ, କାରଣ 13 ତାରିଖ ଦିନ ସେମାନେ 13/6/2022 ତାରିଖ ଦିନ ତନ୍ଦ୍ରା ତନ୍ଦ୍ରାରେ ତାଙ୍କେ ଦେଇଛନ୍ତି ପୋଲିସ ଚେକ୍ ପୋଷ୍ଟକୁ ଚାବି। ମୁଁ ସେଇଟା କରୁଛି ଆଲୋଚନା ମୁଁ କଲା ପରେ ବି ମଧ୍ୟ ମୋ କଥା ଶୁଣିଲେନି। ଆମର ସେ ଏକ୍ଜିକ୍ୟୁଟିଭ୍ ଅଫିସର ଟୋଟାଲ୍ ଅଫିସ୍ ଆସୁନାହାନ୍ତି, ରାତିରେ ଆଗା ଦର୍ଶନ ଦେଉଛନ୍ତି। ତାର ଅଛି, ମୋ ପାଖରେ ଭିଡ଼ିଓ କ୍ଲିପ୍ ଅଛି। ଆଉ ମୁଁ ଥିଲା ସମୟରେ ମୁଁ ଡେଲି ଆସି ରହୁଛି, ଏଥିପାଇଁ ଲୋକଙ୍କର କାମ ହେବ ଆଉ ଲୋକମାନେ କେମିତି ଭଲରେ ଟିକେ ଡେଭଲପମେଣ୍ଟ କାମ, ମୁଁ ସେଇଟା ଚାହେଁ। ସେମାନେ ଡେଭଲପମେଣ୍ଟ ଚାହିଁବେ, କାମ କରିବା ପାଇଁ ଚାହୁଁନାହାନ୍ତି।
ଏ ଚେକ୍ ପୋଷ୍ଟ ତ
ବିଭାଗର ଚେକ୍ ପୋଷ୍ଟ ମୁଁ ମାନୁଛି, ମୁଁ ସେଇଟା କହୁନି। ଆମେ ବି ସ୍ୱାଗତ କରୁଛୁ ଚେକ୍ ପୋଷ୍ଟ ପାଇଁ, ନାଇଁ କରୁନୁ ଆମେ। ଏନ୍ଏସି ଫଣ୍ଡରୁ ଯାଇଛି ପଇସା। ଏନ୍ଏସି ଚେୟାରମ୍ୟାନକୁ ନିମନ୍ତ୍ରଣ କରାହେଉନି, ତାଙ୍କର କାଉନସିଲର ଯିଏ ଅଛି ବିଜେପିରେ ଜିତିଛନ୍ତି, ତାଙ୍କୁ ବି ନିମନ୍ତ୍ରଣ କରିନାହାନ୍ତି। ଏଇଟା କେତେ ଦୂର ସତ୍ୟ? ଗୋଟେ ଏଇଟାର ଗୋଟେ ଆମେ ଆଜି ଦୃଢ଼ ନିନ୍ଦା କରି ଆଜି କୋଦଳା ଗାଁ, କାରଣ ସେମାନେ ଆମକୁ 4570 ଲୋକ ଆମକୁ ଜିତେଇଛନ୍ତି। ତଥାପି ମୁଁ ଚେୟାରରେ ବସିଲା ପରେ ମୁଁ ସମସ୍ତେ ମୋର ନିଜର ମୁଁ ଭାବିକି ସମସ୍ତଙ୍କର କାମ କରୁଛି, କାହାକୁ ପାର୍ସଲାଲିଟି ମୁଁ କରୁନି। ତଥାପି ସେ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କେ ସବୁ ଆମର ଷ୍ଟାଫ୍ ମାନଙ୍କୁ କହୁଛନ୍ତି, ଯଦି ଚେୟାରମ୍ୟାନ୍ କଥା ଶୁଣିବ ତ ମୁଁ ଟର୍ମିନେଟ୍ କରାଯିବ, ନ ଚିଠି ଲେଖିଲେ ତ ଚାକିରି ପଳେଇବ। ଏଇ ଟାଇପ୍ର ବି ହେଇଛି, ଥ୍ରେଟନିଂ ହେଇଛି।
ହେଲେ
ଅଫିସର ଦରକାର। ଆଉ ଆମର ଏଠି ବହୁତ ବେନିୟମ କାମ ଗୁଡ଼ା ହେଉଛି ଏଠି କୋଦଳା ଏନ୍ଏସିରେ। ଗଣତନ୍ତ୍ରକୁ ରକ୍ଷା କରାଯାଉ ଆଉ ଗଣତନ୍ତ୍ରର ଇଜ୍ଜତ ଦିଆଯାଉ। ଆଉ ଏଇଠି ପଲିଟିକ୍ସ।
ରଞ୍ଜନ ପଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି କମିଶନ ନିର୍ବାଚନ। ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ କୋଦଳା ଏନ୍ଏସିରେ ବିଜୟ କଲେ ଜନତା। କିନ୍ତୁ ନିର୍ବାଚିତ ଏନ୍ଏସିର ପ୍ରତିନିଧି ଚେୟାରମ୍ୟାନଙ୍କୁ ଆଭଏଡ଼ କରି ପ୍ରଶାସନ, ଇଓ, ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଦୀର୍ଘ 3 ମାସ ହେଲା କୌଣସି କାର୍ଯ୍ୟ କରିବାକୁ ସେମାନେ ସୁଯୋଗ ଦେଉନାହାନ୍ତି। ଯାହା ବି ଏମାନେ କରୁଛନ୍ତି, ଯାହା ଫାଇଲ୍ ଆସୁଛି, ଯାହା ରେଜୁଲେସନ୍ ଆସୁଛି, ସେମାନଙ୍କୁ କାର୍ଯ୍ୟକାରୀ କରୁନାହାନ୍ତି। ଆଜି ଯେଉଁ ପ୍ରତିବାଦ, ଆଜି ଗୋଟେ ବିଟ୍ ହାଉସ୍, ଗୋଟେ ଚେକ୍ ପୋଷ୍ଟ ପୋଲିସ କରାଗଲା, ସେଇଟା ହେଉଛି ଏନ୍ଏସିର ନିଜସ୍ୱ ପଇସା, ନିଜସ୍ୱ ପାଣ୍ଠିରୁ ଏସବୁ କାର୍ଯ୍ୟ କରାହେଇଛି। କିନ୍ତୁ ଆଜି ଏନ୍ଏସି ଚେୟାରମ୍ୟାନ୍ କିମ୍ବା କାଉନସିଲ୍ କିମ୍ବା ଲୋକାଲ୍ କାଉନସିଲ୍ କାହାକୁ ନିମନ୍ତ୍ରଣ ନାହିଁ।
କାହାକୁ ଜଣାଯାଏନି ଏବଂ ସେମାନଙ୍କର ଅଗୋଚରରେ ଏ ଯେଉଁ ଏନ୍ଏସିର କାର୍ଯ୍ୟକଳାପକୁ ଗତିରୋଧ ବନ୍ଦ କରିବା ପାଇଁ ଯେଉଁ ଚେଷ୍ଟା ପ୍ରଶାସନର, ତାହାର ବିରୋଧ କରିଛି ଭାରତୀୟ ଜନତା ପାର୍ଟି। କଳା ବ୍ୟାଜ୍ ପରିବର୍ତ୍ତନ ଯେହେତୁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତୁମେ ନିର୍ବାଚିତ ପ୍ରତିନିଧିତ୍ୱ କଲ, ତୁମେ ତାକୁ ନେଇ କାମ କରିବା କଥା। ତୁମେ ଦଳୀୟ ଭିତରେ ଏମ୍ଏଲ୍ଏ, ଏମ୍ପିକୁ ଡାକିକି ତୁମେ ଏସବୁ କାର୍ଯ୍ୟକ୍ରମ କରୁଛ, ଉଦ୍ଘାଟନ କରୁଛ, କିନ୍ତୁ ନିର୍ବାଚିତ ପ୍ରତିନିଧି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା କାଉନସିଲର କାହାକୁ ଅବଗତ କରାଯାଉନି। ୟାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କଳା ବ୍ୟାଜ୍ ପରିଧାନ।
କୋଦଳା ଗୋଟିଏ ସଚେତନ ସହର ଏବଂ ନିର୍ବାଚନ ହେବାର ପ୍ରାୟ 3 ମାସ ସରିଛି। ମୁଁ ଆଜି ଯାହା ଶୁଣିଲି ମୋର ଭଉଣୀମାନଙ୍କ ଠାରୁ, ଅନ୍ୟ ଲୋକମାନଙ୍କ ଠାରୁ, ଯେ ନିର୍ବାଚିତ ସରିଲା ପରେ ଯେହେତୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଏବଂ କାଉନସିଲ୍ ଆସିଛି, ଯାହାଫଳରେ ସରକାର ପ୍ରଶାସନିକ ବ୍ୟବସ୍ଥା ସେମାନେ ସହଯୋଗ କରୁନାହାନ୍ତି, ଯାହାଦ୍ୱାରା ଲୋକମାନଙ୍କର ବିଲ୍ ହେଇପାରୁନି, ପଇସା ପାଇପାରୁନାହାନ୍ତି, କାମ ମଧ୍ୟ ହେଇପାରୁନାହିଁ। ଏବଂ ପ୍ରାୟ 40ଟା ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ କାମ କରେଇ ଦେଉନାହାନ୍ତି। ମାନେ ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଯେଉଁ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା ଯିଏ ଅଛନ୍ତି, କରେଇ ଦେଉନାହାନ୍ତି। କାରଣ ଯେହେତୁ ସେମାନେ ସହିପାରୁନାହାନ୍ତି। ନବୀନ ପଟ୍ଟନାୟକଙ୍କର ମୁଖ୍ୟ କଥା ହେଉଛି ଯେ ଗଣତନ୍ତ୍ର ଉପରେ ସମ୍ମାନ ନାହିଁ, ଗୋଟେ ବିରୋଧୀ ଦଳ ଉପରେ ସମ୍ମାନ ନାହିଁ, ଯାହାଦ୍ୱାରା ଆଜି ଗୋଟେ ବିଟ୍ ହାଉସ୍ ଉଦ୍ଘାଟନ ହେଲା। ସେ ଉଦ୍ଘାଟନରେ ଗୋଟେ ନିର୍ବାଚିତ ପ୍ରତିନିଧି ବିଜ୍ଞାପିତ ଅଞ୍ଚଳର ସୂର୍ଯ୍ୟନାରାୟଣଙ୍କୁ ଡକା ହେଇନି, ସେଠାରେ କାଉନସିଲର ମାନେ ଡକା ହେଇନି। ଏହାଟା ମାନେ ଅତି ନିନ୍ଦନୀୟ କଥା। ଏଇଟା ଗୋଟେ ନିନ୍ଦନୀୟ କଥା। ଏବଂ ମୁଁ ଆଜି ଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ ସେମାନେ 22 ବର୍ଷ ଧରି ଶାସନ କରି ଆସୁଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଅଧିକ ସହାନୁଭୂତି, ସାହାଯ୍ୟ ସହଯୋଗ ରହିବା କଥା। କିନ୍ତୁ ଆଜି ବିଜ୍ଞାପିତ ଅଞ୍ଚଳ କୋଦଳାରେ ଆଜି ବିଜେପି ଆଜି ତା'ର ରାଜତ୍ୱ କରୁଛି। ତାକୁ ସହଯୋଗ କରନ୍ତୁ, ସମସ୍ୟା ଦୂର ହେଉ, ଲୋକମାନଙ୍କ ସୁବିଧା ହେଉ, ଲୋକମାନେ ପଇସା ପାଆନ୍ତୁ। ଏବଂ ନହେଲେ ଏଇ ଯେଉଁ ଘଟଣାର ମୁଁ ଆଜି ଯେଉଁ ବିଟ୍ ହାଉସ୍ରୁ ନିମନ୍ତ୍ରଣ କଲାଗଲାନି, ପାର୍ଲାମେଣ୍ଟ ସଦସ୍ୟ ଆସିଲେ, ବିଧାୟକ ଆସିଲେ, କିନ୍ତୁ ସୂର୍ଯ୍ୟନାରାୟଣ ନାୟକ ବିଧାୟକ ମାନେ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଗଲାନି, ତାଙ୍କ ନାଁ ମଧ୍ୟ ରଖାଗଲାନି। ୟାଠୁ ନିନ୍ଦନୀୟ ବିଷୟ କିଛି ନାହିଁ। ଗଣତନ୍ତ୍ର ପ୍ରତି ଏହା ଗୋଟେ ଭୀଷଣ କୁଠାରଘାତ।